ମତେ ନେଲେନି, କଣ ପାଇଁ ନେଲେନି?
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଆଜି ହେଉଛି ଛାଡ଼ଖାଇ। ଆଉ ଛାଡ଼ଖାଇ ଦିନ ସାରା ଆମର କେମିତି କଟିଲା, ଆପଣମାନେ ଏଇ ଭିଡ଼ିଓରେ ଦେଖିକି ଜାଣିପାରିବେ। ଆଉ ଚାଲନ୍ତୁ, ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, କେମିତି ଲାଗିଲା କମେଣ୍ଟ ଲେଖି ଜଣେଇବେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ 7:30, ଆଉ ମୋର ସକାଳୁ ଅଧା କାମ ସରିଲାଣି। ଘର ପୋଛାପୋଛି, ଝାଡ଼ୁ, ଘର ପୋଛା, ବାସନ ଧୁଆ ବାକି ଅଛି। ଆଉ ବେଡ଼ସିଟ୍ ଉଠେଇ ସାରିଛି ଆଉ ନୂଆ ବେଡ଼ସିଟ୍ ପକାଇ ସାରିଛି। ଆଜି ଯେହେତୁ ବୁଧବାର, ଆଜି ଛାଡ଼ଖାଇ ବି ଅଛି। ଆଉ ସବୁ ଆଜି ବହୁତ ସାରା କାମ ଅଛି ଆମର। ଗ୍ୟାସ୍ ଜାଗା ପୋଛିବାର ଅଛି ଆଉ ଏଇଟା କ୍ଲିନ୍ କରିବାର ଅଛି। ଆଉ ହେଉଛି ବାସନ ସବୁ ଏଠି ପଡ଼ିଛି। ଏ ବାବା, ଭିତରକୁ ପଳେଇ ଆସ। ଆମ ପୁଅ ଯାଇକି ମାନେ କବାଟ ଯେହେତୁ ଖୋଲା ଅଛି, ସେଥିପାଇଁ ସେ ବାହାରେ ଯାଇକି ଅଛି। ଆଉ ସକାଳୁ ସକାଳୁ ବାଲି ଖେଳିବ ଖାଲି। ଏଇ ଜାଗା ଆମର ଗୋବର ପାଣିରେ ଇଏ କରିବାର ଅଛି। ଆଉ ସେ ବାହାର ପଟ ଏରିଆ ଅଳ୍ପ ଟିକେ। ତ ଚାଲନ୍ତୁ, ଫଟାଫଟ କରିକି ଆପଣମାନଙ୍କୁ ଦେଖାଉଛି। ଏଇଟା ଆମର ମ୍ୟାଗି ବନେଇବୁ ଏବେ। ଆଉ ଏଠି ମୋ ପୁଅ କେମିତି ମ୍ୟାଗିର ମସଲା ଖାଇବାରେ ବିଜି ନା ଧନ। ଏଠି ମୁଁ ତେଲ ଗରମ ହେଇଗଲାଣି। ଏଠି କଟା ହୁଆ ପିଆଜ ଆଉ ରସୁଣ ଦେଇଦେବି। ମୋ ପାଖରେ ଆଜି ଟମାଟୋ ନାହିଁ, ଏଠି ମୁଁ କେଚପ୍ ବଦଲା ବନେଇବି, ତ ବନେଇ ସାରିଛି। ଆଉ ଏଠି ମୁଁ ମସଲା ଟିକେ ବତୁରି ନେବି ପାଣିରେ। ଏବେ 8:30 ହେଲାଣି, ମୋର ସବୁ କାମ ସରିଯାଇଛି। କେବଳ ବାହାରଟା ଖାଲି ଗୋବର ଇଏ କରିବାର ଅଛି। ଆଉ ମୋ କାମ ସରିଯାଇଛି। ଆଜି ମୁଁ ଚନ୍ଦନ ଆଜି ଆସିବ, ତ କେତେବେଳେ ଆସୁଛି ଦେଖାଯାଉ। ତାପରେ ମୋର ଗାଧୋଇ ସାରିଲେ ମୋର ରୋଷେଇ କରିବି। ଏବେ ଆମେ ନାସ୍ତା, ପଖାଳ ଖାଉନି ଯେହେତୁ, ଯାହାହେଲେ ବି ଏଠି ନାସ୍ତା ଖାଇବାକୁ ପଡ଼େ ସକାଳୁ ସକାଳୁ। ଆଜ୍ଞା, ଜଳୁଛି, ପାଣି ପିଇବ। ଅଣ୍ଡା ମ୍ୟାଗି ବନେଇ ନେଇଛି। ଅଣ୍ଡା ପକେଇ ନେଇଛି ଗୋଟେ, ଭଲ ଭାବରେ ଗୋଳେଇଦେବା। ମସଲା ଦେଇନି ଯେହେତୁ କଲର୍ ଦେଖାଯାଉନି। ଟିକେ ଏଇଟା ଭାଜି ସାରିଲା ପରେ ମସଲା। ତମେ ଖାଇବ? ଥାଉ, ଗୋଟେ ପୋକନି ଡବାଟା ଥାଉ, ସଫା କରିବା। ଏଠି ମୁଁ କେଚପ୍ ଆଉ ମସଲାକୁ ବତୁରେଇ ନେଇଛି। ଚିନି ନାହିଁ, ସକାଳୁ ଚିନି ଖାଇଲେ ଭଲ ନୁହଁ। ଚିନି ଡବାଟା ପାଖରେ ଅଛି ବୋଲି ନା ଇଏ ସବୁବେଳେ ଆଣିକି ଖାଲି ଖାଉଛି। ଚିନି ଖାଅନି, କୁର୍ମି ଚାପି ମା ଧନ। ଏ ବାବା, ତଳେ ଧୀରେ ବସ ତ, ଧୀରେ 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 ଧୀରେ। ପରେ ମୋର ଯାହା ବି କାମ ଥିଲା ମୁଁ ସାରିକି ଗାଧେଇ ଫାଧେଇକି ଏବେ ମାନେ ରେଡ଼ି ହେଇସାରିଛି। ଆଉ ସିଏ ବି ଆସିନାହାନ୍ତି। ଆଜି 8ଟାରୁ 10ଟା ପର୍ଯ୍ୟନ୍ତ ଡ୍ୟୁଟି ଥିଲା ସକାଳର, ତ ସିଏ ବି ଆସିନାହାନ୍ତି। 10ଟା 15 ହେଇଗଲାଣି, ଚନ୍ଦନ ବି ଆସିନି। ତ ମୁଁ ବାହାରିକି ରେଡ଼ି ଅଛି। ତ ସେ ଯେତେବେଳେ ଆସିବେ ଆମେ କ୍ୟାଣ୍ଟିନ୍ ଯିବୁ। ତାପରେ ମୋର ରୋଷେଇ ଯାହା ରୋଷେଇ ଅଛି ବାକି କରିବି। ଆଉ ଭାତ ଆଉ ଭଜା କେବଳ ମୁଁ ବସେଇ ଦେଇଛି। ଏସବୁ ହେଇସାରିଲା ପରେ ଚନ୍ଦନ ଯେତେବେଳେ ଆସିବ, ସେ ଦେଶୀ ଚିକେନ୍ ନେଇକି ଆସିବ ଆଉ ମଟନ୍ ବି ନେଇକି ଆସିବ। ତ ଆସି ସାରିଲା ପରେ ମୋର ରୋଷେଇ।
ମାସର କିଛି ବି ନଥିଲା। ଏଇଟା ଜିଲେଟ୍ ଗୋଟେ, ଆଉ ଏଇଗୁଡ଼ା ମୁଁ ବନେଇନି, ବହୁତ ଦିନରୁ ଅଛି। କ'ଣ ପପକର୍ନ। ଏଇଟା ଗୋଟେ ସନ୍ତୁର ହ୍ୟାଣ୍ଡ ୱାଶଟା। ଓଟ୍ସ, ମ୍ୟାଗି, ପାସ୍ତା, ଏଇଟା ଓଟ୍ସ, ତେଲ ଅଛି, ତେଲ ଅଣା ହେଇଛି, ସଫଲା ଆଉ ସାବୁନ। ଆଉ ଏଇଟା ହେଉଛି
ବନେଇବ।
ହଁ, ବନେଇବି ପାସ୍ତା। ହଁ, ବନେଇଦେବି ଏଇଗୁଡ଼ା। ଏଇଟା ଦେଖ, ବାସନ ଧୋଇବାଟା, ସ୍କ୍ରବ୍।
ଖାଇବି ଟିକେ।
କ'ଣଟା?
ଏଇଗୁଡ଼ା।
ହେଟା ଥାଉ, ଚା ସାଙ୍ଗରେ ଖାଇବ।
ଏଇନା ଖାଇଲେ ଗୋଟେ।
ଖାଇବା ଇଚ୍ଛା ଅଛି? ହଉ, ଏଇଟା ଫାଡ଼ିଦେବ, ଧୀରେ କି ଫାଡ଼ିବ ହେଲା।
ହଁ।
ଏଇଟା ଫାଡ଼। ଆଉ ବେଡ଼୍ ନାଇଁ, ବେଡ଼୍ରେ ପଡ଼ିବ। ଏଇ ତଳେ ତଳେ ଇଏ କରିକି ଯାଅ। ସର୍ଫ ଟାଇଟ୍ ଗୋଟେ, ଏଇ ଗୋଟେ, ଦୁଇଟା ସର୍ଫ ଆଣିଛି। ଆଉ ଫିନାଇଲ୍, ପାଣି ପାଣି ଗୋଲିକି ପିଇ। ବିସ୍କୁଟ, ଏଇଟା ବହୁତ ଦରକାର ଥିଲା ଲିକ୍ୱିଡ଼। ଏଇଟା ମୈସୂର ସ୍ୟାଣ୍ଡେଲ ସାବୁନ। ହଁ, ତମ ଇଚ୍ଛା ହେଲେ ତମେ ଆଣିକି ଖାଇବ। ଆଉ ଏସବୁ ମୁଁ ରଖିଦେଇଛି ସଜେଇକି, ହେଲା। ଧନ, ଏ ଧନମଣି। ନାଇଁ, ସବୁ ପାକେଟଟା ସାରା ଖାଅନି, ରଖିଦିଅ। ଏଇଟା ଜାର୍ରେ ରଖିଦିଅ। ଆଉ ଗୋଟେ ଦୁଇଟା ଯେତିକି ଖାଇବ ଏତିକିଟା ଧରିକି ଯାଅ। ମୋ ବାବା ତ କଥା ମାନେ। ହଁ, ସୁନା ବାବାଟା ମୋର। ସାବୁନ ବି ନଥିଲା, ଗୋଟେ ଦରକାର। ଏଇଟା ଗୋଟେ ପ୍ୟାକେଟଟେ ପୁରା ପାଉନାହିଁ। ଏତିକି ଅଣା ହେଇଛି ଆମ କ୍ୟାଣ୍ଟିନ୍ ସାମାନ। ତ ଏବେ ମୁଁ ସାଇକୁ ପଢ଼େଇବି ଟିକେ। 6:15 ହେଇଗଲାଣି। ତ ଫଟୋ କରିବି ତୁମ ଆଡ଼େ। ତମେ କ'ଣ କରୁଛ କି? ବିସ୍କୁଟ ପୁରଉଛ ବୋଲି ଫଟୋ କରିଦେଇଥିବି, ମୋ ବାବା କେତେ କାମ କରୁଛି ବୋଲି ନା। ହଁ। ଆଉ କିଛି ମୁଁ ଭିଡ଼ିଓ କରିପାରିନଥିଲି ସେ ଥିଲା ଭିତରେ। ତ ମୋ ପୁଅ ବି ଆଜି ମାନେ ଖାଇନି ଠିକ୍ ସେ ଟାଇମ୍ରେ, ଆଉ ଦିନସାରା ଶୋଇଲା ବି ନାହିଁ, ମାନେ ମାମୁଁ ଆସିଛି ବୋଲି କେବଳ ମାମୁଁ ପଛେ ପଛେ। ଆଉ ଏବେ ସେ ଯିବା ପାଇଁ ବାହାରିଲାଣି। ଆଉ ଇଏ ନା ଜମା ଟିକେ ନ ବୁଲେଇକି ଆଣିଲେ ଜମା ଛାଡ଼ିବନି, ଆଉ ମାମୁଁ ସହିତ ପଳେଇବି ବୋଲି ବି କହୁଥିଲା। ତ ଏମିତି ହିଁ ଥିଲା ଆଜିର ଦିନ। ଏଠି ରିଲ୍ ସାଉଣ୍ଡ ମୁଁ ଦେଇପାରିଲିନି, ଯେହେତୁ ଏଠି ମ୍ୟୁଜିକ୍ ସାଉଣ୍ଡ ହେଉଥିଲା, ସେଥିପାଇଁ ମୋତେ ଅଫ୍ କରିବାକୁ ପଡ଼ିଲା। ଆଉ ଏବେ ଟିକେ ଯାଇକି ବୁଲେଇକି ଆଣିବ, ତାପରେ ଯିବ। ବହୁତ ସନ୍ଧ୍ୟା ବି ହେଇଗଲାଣି। ଶୀତ ଦିନରେ ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯାଏ। ତ ଏବେ 5ଟା 15ରୁ 20 ଭିତରେ ହେଇଗଲାଣି। ତ ଏତିକି ସନ୍ଧ୍ୟା ସନ୍ଧ୍ୟା।
ମାମୁଁ ପଳେଇଲେ ନାଇଁ କି?
ମତେ ନେଲେନି।
ନେଲେନି ମାମୁଁ? ତାପରେ ଯାଇଥାନ୍ତ ତମେ? ତମେ ଏକୁଟିଆ ରହିପାରିବ ଗଲେ? ବାବା ବି ତ ଗଲେ ଆଜି। ବାବା ବି ତ ଗଲେ।
ମତେ କଣ ପାଇଁ ନେଲେନି?
ବାବା ବି ଭୁବନେଶ୍ୱର ପଳେଇବେ ଆଜି। ନାଇଁ, ଅଠା ହେଇଯିବ ଚକୋଲେଟ୍ ଲଗାଇଲେ।
18।
ହୁଁ। ଆଜିର ଭିଡ଼ିଓ ଏଇଠି ରଖୁଛି। ଆଉ କେମିତି ଲାଗିଲା ଲେଖି ଜଣେଇବେ। ତ ଆଜି ଛାଡ଼ ଖାଇ ତ ଖାଲି ଆମର ଚିକେନ୍ ଆଉ ମଟନ୍ ଆଉ କାଙ୍କଡ଼ ଭଜା ଏତିକି ହିଁ ହେଇଥିଲା, ଆଉ ଭାତ। ଆଉ କିଛି ବନେଇ ପାରିଲିନି, ଟାଇମ୍ ନଥିଲା କି ଏତେ ସାରା କାମ। ଆଜି ବୁଧବାର, ତାପରେ ବି ମାନେ ମାର୍ଗଶିର ମାସର ବୁଧବାର। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ଲେଖି ଜଣେଇବେ। ତ ଆଜି ପାଇଁ ରହୁଛି, ଆଉ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।